ଆୟତ୍ତ ହୋଇପାରୁନି ରାଜଧାନୀର ଲିଙ୍ଗିପୁର ସୁପରମାର୍ଟରେ ଲାଗିଥିବା ନିଆଁ। ଆୟତ୍ତ କରିବାକୁ କାନ୍ଥ ଭାଙ୍ଗିଲେ ଅଗ୍ନିଶମ ବାହିନୀ। ପାଖ କୋଠା ଛାତରୁ ଲିଭାଇବାକୁ ଉଦ୍ୟମ ଜାରି। ନିଆଁର ତୀବ୍ରତାରେ କାନ୍ଥରେ ଫାଟ। ସର୍ଟ ସର୍କିଟରୁ ତୃତୀୟ ମହଲାରେ ନିଆଁ ଲାଗିଥିବା ସନ୍ଦେହ। ପାଣିରେ ଆୟତ୍ତ ହେଉନି ନିଆଁ। ଫୋମ୍ ସାହାଯ୍ୟରେ ସ୍ପ୍ରେ କରି ଲିଭାଇବାକୁ ଉଦ୍ୟମ। ଅତ୍ୟନ୍ତ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁ ବ୍ୟାପି ଚାଲିଥିବା ଅଗ୍ନିଶମ ଡିଜିଙ୍କ ସୂଚନା। ନିଆଁ ଲିଭା କାମରେ ଆଡଭାନ୍ସ ଟେକ୍ନୋଲୋଜି ସହ 40 ଦମକଳ ଗାଡ଼ି ନିୟୋଜିତ। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଆରମ୍ଭ ହେଲା ବୈଠକ। ଗଣତି ମଣତି ଏସ୍ଓପିକୁ ନେଇ ଆଲୋଚନା ଚାଲିଥିବା ସୂଚନା। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ସଭା କକ୍ଷରେ ବୈଠକ। ସେପଟେ ଅପରାହ୍ନ 5ଟାରେ ବସିବ ଛତିଶା ନିଯୋଗ ବୈଠକ। ଯାଜପୁରରେ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ଫାର୍ମ ହାଉସ୍ ପାଚେରୀ ସହ କିଛି ଘରକୁ ଉଚ୍ଛେଦ କଲା ପ୍ରଶାସନ। 1 ଏକର 10 ଡିସମିଲ ଜମି ଜବରଦଖଲ ଯୋଗୁଁ ଚାଲିଛି ଉଚ୍ଛେଦ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନରେ ମଧ୍ୟ ଅଚଳାବସ୍ଥା ଜାରି। ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। 6 ମିନିଟ୍ ଚାଲିଲା ପ୍ରଶ୍ନକାଳ। ପ୍ରଥମେ 11ଟା 30 ପର୍ଯ୍ୟନ୍ତ ଏବଂ ପରେ 5ଟା ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ପ୍ରଭାବ। ବରଗଡ଼ ଜିଲ୍ଲାରେ ବର୍ଷା ଏବଂ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ। ସୁବର୍ଣ୍ଣପୁର ବିନିକାରେ ଭାଙ୍ଗିଲା ଘର, ଉଜୁଡ଼ିଲା ଚାଷବାସ। ବାଲେଶ୍ୱର ନୀଳଗିରିରେ ବି ବର୍ଷା। କୋରାପୁଟ କୋଟପାଡ଼ ଥାନା ଅଞ୍ଚଳରେ ନିଖୋଜ ମା ପୁଅଙ୍କ ମୃତଦେହ ଉଦ୍ଧାର। ପ୍ରେମ ପାଇଁ ମା ଓ ଭାଇକୁ ଝିଅ ମାରିଦେଇଥିବା ସନ୍ଦେହ। ଗତ 21 ତାରିଖରେ ବୋରିଗୁମାରୁ ମା ପୁଅ ନିଖୋଜ ନେଇ ହୋଇଥିଲା ଅଭିଯୋଗ। ଏବଂ ନବବଧୂକୁ ନେଇ ପ୍ରେମିକ ଚମ୍ପଟ ମାରିବା ଘଟଣା। ସମ୍ବଲପୁର ପ୍ରଫେସରପଡ଼ା ଏକ ଭଡ଼ା ଘରୁ ଧରାପଡ଼ିଲେ ପ୍ରେମିକ ନବବଧୂ। ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବରକୁ ବନ୍ଧୁକ ଦେଖାଇ ନବବଧୂକୁ ନେଇ ଚମ୍ପଟ ମାରିଥିଲା ପ୍ରେମିକ।